ଗଲାବେଳେ ଅନେକ ସ୍ଥାନରେ ଭିଡ଼ ଦେଖିଥିବେ, କିନ୍ତୁ ଏହି ଭିଡ଼ ଭିତରେ କିଛି ଲୋକ ଥାଆନ୍ତି ଯେଉଁମାନେ ଲୋକମାନଙ୍କୁ ପେଲାଠେଲା କରି ଆଗକୁ ଯିବାକୁ ଚେଷ୍ଟା କରିଥାନ୍ତି। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। ବେଳେବେଳେ କିଛି ଲୋକ ଭିଡ଼କୁ ପାର କରିବା ପାଇଁ କିଛି ଟ୍ରିକ୍ସ ଆପଣେଇଥାନ୍ତି। ଖାଲି ମଣିଷ ନୁହେଁ, ଆପଣ ପଶୁପକ୍ଷୀମାନେ ମଧ୍ୟ ଭିଡ଼ ଦେଖିଲେ ନିଜର ବୁଦ୍ଧି ଖଟାଇଥାନ୍ତି ଭିଡ଼ ପାର କରିବା ପାଇଁ। ଠିକ୍ ସେହିପରି ଏକ ଭିଡ଼କୁ ପାର କରିବା ପାଇଁ ଏକ କୁକୁର ଏମିତି ବୁଦ୍ଧି ଖଟାଇଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
He's a working class man.
କୁକୁରଟି ଭିଡ଼କୁ ପାର କରିବା ପାଇଁ ଗହଳି ଭିତରେ ନ ପଶି ସିଧାସଳଖ ସମସ୍ତଙ୍କ ଉପରେ ଚଢ଼ି ଭିଡ଼ ଅତିକ୍ରମ କରିବାକୁ ଚେଷ୍ଟା କରୁଛି। ତେବେ ସେହି ସମୟରେ ଦୃଶ୍ୟ ଏତେ ଫନି ଥିଲା, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ।
He's a working class man.
ଦେଖିଲେ ତ, କଣ ହସ ବନ୍ଦ ହେଉନି ନା? ଏହାକୁ ଦେଖିବା ପରେ ଆପଣ କିନ୍ତୁ ଭିଡ଼ ପାର କରିବାକୁ ଏମିତି ପଦକ୍ଷେପ ନେବେନି, ଏହା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଏହି ଭିଡିଓକୁ ଆଇଏଫଏସ୍ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁ ଭିଡିଓଟି ଏବେ ଅଧିକରୁ ଅଧିକ ଭାଇରାଲ ହେବା ଲାଗିଛି। କେବଳ ସେତିକି ନୁହେଁ, ଏହି ଭିଡିଓକୁ ସୋସିଆଲ ମିଡିଆରେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।